ବିଚ୍ ବଜାରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପାଞ୍ଚ ଯୁବକ ସଂଘବଦ୍ଧ ଭାବେ ଜଣକୁ ଆକ୍ରମଣ କରିଛନ୍ତି। ବେଗୁନିଆପଡ଼ାରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଧାରୁଆ ଅସ୍ତ୍ରରେ କରାଯାଇଛି ଆକ୍ରମଣ। ବେଗୁନିଆପଡ଼ା ପୋଲିସ ସହାୟତାରେ ଗୁରୁତର ଆହତ କୃଷ୍ଣ ପ୍ରଧାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ଭର୍ତ୍ତି। ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବେଗୁନିଆପଡ଼ା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ତେବେ ଜନଗହଳିପୂର୍ଣ୍ଣ ରାସ୍ତା ଅର୍ଥାତ୍ ବିଚ୍ ବଜାରରେ ଯୁବକଙ୍କୁ ଗୋଡ଼ାଇ ଆକ୍ରମଣ କରିଛନ୍ତି ପାଞ୍ଚ ଦୁର୍ବୃତ୍ତ। ଏନେଇ ଖବର ପାଇ ବେଗୁନିଆପଡ଼ା ପୋଲିସ ବଜାରରେ ପହଞ୍ଚି ଗୁରୁତର ଆହତ କୃଷ୍ଣ ପ୍ରଧାନଙ୍କୁ ଉଦ୍ଧାର କରି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପାଞ୍ଚ ଯୁବକଙ୍କୁ ଖୋଜୁଛି ପୋଲିସ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।